ନମସ୍କାର। ଏଣିକି ରକ୍ତ କର୍କଟ ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା। କାରଣ ଭାରତର ପ୍ରଥମ ସ୍ୱଦେଶୀ ସିଏଆର୍ଟି ଥେରାପିକୁ ମିଳିଛି ମଞ୍ଜୁରୀ। Central Drug Standard Control Organisation ବିଶେଷଜ୍ଞ କାର୍ଯ୍ୟ କମିଟିର ସୁପାରିଶ କ୍ରମେ ଭାରତର ପ୍ରଥମ ସ୍ୱଦେଶୀ chimeric antigen receptor cell therapy ଆରମ୍ଭ କରିବାକୁ ଯାଉଛି। ଏହି ଚିକିତ୍ସା ଗମ୍ଭୀର ଲିମ୍ଫୋସାଇଟିକ୍ ଲ୍ୟୁକେମିଆ ଏବଂ ବି ସେଲ୍ ଲିମ୍ଫୋମା ଭଳି କର୍କଟ ରୋଗର ଚିକିତ୍ସାରେ ହେବ ବ୍ୟବହୃତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଚଳିତ ବର୍ଷ ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଐତିହାସିକ କଟକ ବାଲିଯାତ୍ରା। 8 ଦିନ ପାଇଁ ହେବାକୁ ଥିବା ଉତ୍ସବକୁ ଅଧିକ କରାଯିବ ଆକର୍ଷଣୀୟ। ସେହିଭଳି ଓରମାସର ଷ୍ଟଲ୍ ସଂଖ୍ୟା 400କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ପର୍ଯ୍ୟଟନ ବିଭାଗ ପକ୍ଷରୁ ବାଲିଯାତ୍ରାକୁ ପର୍ଯ୍ୟଟନ ପଞ୍ଜିକାରେ ସ୍ଥାନିତ କରିବା ଉପରେ ମଧ୍ୟ ଦିଆଯାଇଛି ଗୁରୁତ୍ୱ। ବାଲିଯାତ୍ରାର କଳେବର ବୃଦ୍ଧି ସହ ବିରାଟ ଆୟୋଜନ ପାଇଁ ସରକାର ଆର୍ଥିକ ଅନୁଦାନ ବୃଦ୍ଧି କରିବା ଲାଗି ଦିଆଯାଇଛି ପ୍ରସ୍ତାବ। ବାଲିଯାତ୍ରାକୁ ସୁରକ୍ଷିତ ତଥା ଶୃଙ୍ଖଳିତ କରିବା ପାଇଁ ସୁବ୍ୟବସ୍ଥିତ ଟ୍ରାଫିକ୍ ପରିଚାଳନା ନିଶ୍ଚିତ କରିବାକୁ ଅତିରିକ୍ତ ଫୋର୍ସ ନିୟୋଜନ ଉପରେ ମଧ୍ୟ ଦିଆଯାଇଛି ଗୁରୁତ୍ୱ। ଆଜି ପବିତ୍ର ମହାଳୟା ଅମାବାସ୍ୟା। ଅଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷଙ୍କ ଆବାହନର ଅନ୍ତିମ ଦିବସ। ଏହି ଦିନ ଉଭୟ ପଟ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ରହିଛି ପରମ୍ପରା। ମହାଳୟା ଅମାବାସ୍ୟାରେ ପିତୃକୂଳ ଓ ମାତୃକୂଳକୁ ପିଣ୍ଡଦାନ କରିଥାନ୍ତି ବଂଶଧରମାନେ। ପିଣ୍ଡଦାନ କଲେ ପରଲୋକଗତ ଆତ୍ମାର ସଦ୍ଗତି ପ୍ରାପ୍ତି ହୋଇଥାଏ ବୋଲି ରହିଛି ବିଶ୍ୱାସ। ସେହିପରି ଆଜି ପବିତ୍ର ମହାଳୟା ହୋଇଥିବାରୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ଭୋର 4ଟାରୁ ମାଙ୍କ ଆଳତି ପରେ ଚାଲିଛି ଧବଳମୁଖୀ ବେଶ ଦର୍ଶନ। ସେପଟେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଥିବା ନାଭିଗୟା କୁଣ୍ଡରେ ପିଣ୍ଡଦାନ ପାଇଁ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜିଠାରୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଦିନରୁ ହିଁ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କ ଭିଡ଼। ପୀଠବଟା ଫାଟକ ନିକଟରୁ ପର୍ଯ୍ୟଟକଙ୍କୁ ସ୍ୱାଗତ କରିଥିଲେ ଶିମିଳିପାଳ ଅଭୟାରଣ୍ୟ ସ୍ଥିତ ବ୍ୟାଘ୍ର ପ୍ରକଳ୍ପ ଉପନିର୍ଦ୍ଦେଶକ। ଯଶୀପୁର ପଟରୁ ମଧ୍ୟ ଖୋଲାଯାଇଛି ଅଭୟାରଣ୍ୟର ଅନ୍ୟ ଏକ ଫାଟକ। ଚଳିତ ବର୍ଷ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିବାର ଆଶା ରଖିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ଅଭୟାରଣ୍ୟକୁ ପ୍ଲାଷ୍ଟିକ ମୁକ୍ତ ରଖିବାକୁ ପର୍ଯ୍ୟଟକମାନଙ୍କୁ ପରାମର୍ଶ ଦେଇଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ରେ ପ୍ରଥମ ମୋବାଇଲ ଟାୱାର ନିର୍ମାଣ କରିଛି ଭାରତ। ବିଏସ୍ଏନ୍ଏଲ୍ ସହ ମିଶି 15,500 ଫୁଟ ଉଚ୍ଚତାରେ ମୋବାଇଲ ଟାୱାର ପ୍ରତିଷ୍ଠା କରିଛି ଭାରତୀୟ ସେନା। ଭାରତ ପାକିସ୍ତାନ ସୀମା ଏଲ୍ଓସିରେ ଥିବା ସିଆଚେନ୍ରେ ହୋଇଥାଏ ପ୍ରବଳ ତୁଷାରପାତ। ଶୀତଦିନରେ ଏଠାରେ ରହିବା ବଡ଼ କଷ୍ଟକର ବ୍ୟାପାର। ତେବେ ଶତ୍ରୁ ଦେଶ ଉପରେ ନଜର ରଖିବା ଏବଂ ଆପୋଷ ଯୋଗାଯୋଗ ପାଇଁ ନିର୍ମାଣ କରାଯାଇଛି ଏହି ଟାୱାର, ଯାହାର ଫଟୋ ସାମାଜିକ ଗଣମାଧ୍ୟମରେ ହେଉଛି ଭାଇରାଲ। ମୋବାଇଲ ଟାୱାର ପ୍ରତିଷ୍ଠା ଫଳରେ ଏଣିକି ନିଜ ଲୋକଙ୍କ ସହ କଥାବାର୍ତ୍ତା ହୋଇପାରିବେ ଯବାନମାନେ। ଇସ୍ରାଏଲର ରକେଟ୍ ମାଡ଼ରେ ହମାସ ବାୟୁସେନା ମୁଖ୍ୟ ଆବୁ ମୁରାଦଙ୍କ ମୃତ୍ୟୁ। ଇସ୍ରାଏଲ ଉପରେ ଆକ୍ରମଣର ମାଷ୍ଟରମାଇଣ୍ଡ ହେଉଛି ମୁରାଦ। ଏହି ଆକ୍ରମଣରେ ଛାରଖାର ହୋଇଯାଇଛି ହମାସର ବାୟୁସେନା ମୁଖ୍ୟାଳୟ। ଏବେ ବି ଇସ୍ରାଏଲ ଗାଜା ଘମାଘୋଟ ଯୁଦ୍ଧ ଲାଗି ରହିଥିବାରୁ ଗାଜା ଉପରେ ପ୍ରଚଣ୍ଡ ବୋମା ବର୍ଷଣ କରୁଛନ୍ତି ଇସ୍ରାଏଲୀ ସେନା। ଗତକାଲି ଅଭିଯାନରେ 70 ଜଣ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ସେପଟେ ଗାଜାରେ ଭୂମିଯୁଦ୍ଧ ଅଭିଯାନ ଆରମ୍ଭ କରିଛି ଇସ୍ରାଏଲୀ ସେନା। ଅନ୍ୟପଟେ ଆଜି ଅଭିଯାନ ଅଜୟ ମାଧ୍ୟମରେ ସୁରକ୍ଷିତ ସ୍ୱଦେଶ ଫେରିଛନ୍ତି 235 ଜଣ ଭାରତୀୟ। ଖରା ଓ ଗୁଳୁଗୁଳିରେ ସିଝୁଛି ଓଡ଼ିଶା। ପ୍ରତିଦିନ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ପାରଦ ରହୁଥିବା ବେଳେ ଉପକୂଳରେ କଲବଲ କରୁଛି ତାତି। ଦିନ 11ଟା ବେଳକୁ ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିବା କହିଛି ପାଣିପାଗ ବିଭାଗ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ସ୍ଥିତି। ଭୁବନେଶ୍ୱରରେ 60% ରହିଛି ଆର୍ଦ୍ରତା। ତାପମାତ୍ରା ଓ ଆର୍ଦ୍ରତା ମିଶି 38 ଡିଗ୍ରୀ ପରି ହେଉଛି ଅନୁଭୂତ। 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି 21 ସହରର ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।